ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ତ ପେପର ଆର୍ଟିକଲରେ ଆପଣମାନେ ଦେଖିପାରୁଥିବେ, RI ପାଇଁ 17 ଲକ୍ଷ, ଫରେଷ୍ଟର ପାଇଁ 16 ଲକ୍ଷ ଟଙ୍କାରେ ବିକ୍ରି ଚାଲିଛି ପୋଷ୍ଟ। ତ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ କରିପାରିଥିବେ ଏବଂ କେତେବେଳେ ନା କେତେବେଳେ ଏହାର ସଂସ୍ପର୍ଶରେ ଆସି ମଧ୍ୟ ଥିବେ। ଏବଂ ଗତକାଲି ଯେଉଁ କଂଗ୍ରେସ ତରଫରୁ ପ୍ରେସ୍ ମିଟ୍ ଆସିଥିଲା, ସେଥିରେ ମଧ୍ୟ ଆପଣମାନେ ଦେଖି ସାରିଥିବେ। ତେଣୁ ଏହା ବିଷୟରେ ଡିଟେଲରେ କହିବାର ଆବଶ୍ୟକତା ନାହିଁ। ତ ଏହାର ଖରାପ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ଏଇଟା ସମସ୍ତଙ୍କୁ ଜଣାଅଛି ଏବଂ ସମସ୍ତେ ଜାଣି ମଧ୍ୟ ଯଦି ଚୁପଚାପ ରହୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ପରିସ୍ଥିତି ହେବ ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତେଣୁ ଗୋଟେ ପରୀକ୍ଷାର୍ଥୀ ହିଁ ୟା ବିଷୟରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଏଇଟା ଭାବନ୍ତୁ ନାହିଁ, ଆପଣମାନଙ୍କ ମଧ୍ୟରେ ଦାୟିତ୍ୱ ରହିଛି ଗୋଟେ ସୁନ୍ଦର ସମାଜଟି ତିଆରି କରିବା ପାଇଁ ବା ଦୁର୍ନୀତିମୁକ୍ତ ସମାଜ ପ୍ରସ୍ତୁତ କରିବା ପାଇଁ। ମନେ କରି ନିଅନ୍ତୁ, ଜଣେ 16 ଲକ୍ଷ ଦେଇକି ସେ ଚାକିରି ପାଉଛି। ସେ 16 ଲକ୍ଷ ସେଇଠୁ ଦରମା ଟଙ୍କାରୁ ନୁହେଁ, ସେ ବାହାର ଟଙ୍କାରୁ ବା କିଛି ଆୟବର, ମାନେ ବୁଝିପାରୁଥିବେ, ସେଇଠୁ ସେ ରୋଜଗାର କରିବା ପାଇଁ ଚେଷ୍ଟା କରିବ ଏବଂ ସେ ଆସିଲା ପରେ ହିଁ ପ୍ରଥମେ ସେ ଦୁର୍ନୀତି ଆରମ୍ଭ କରିବ ଏବଂ ଯେତିକି ଜଣ ଯାଇଥିବେ ସେମାନେ ମଧ୍ୟ ଦୁର୍ନୀତି କରିବା ପାଇଁ ବାଧ୍ୟ ହେବେ। ତ ଏଥିରୁ ଅନୁମାନ କରିପାରନ୍ତୁ ଯେ କ'ଣ ପରିସ୍ଥିତି ହେବା ପାଇଁ ଯାଉଛି। ତେଣୁ ୟାକୁ ରୋକିବାର ଆବଶ୍ୟକତା ରହିଛି। ତ ବହୁତ ପିଲା ଯାଇକି ଫରେଷ୍ଟ ଗାର୍ଡ଼ ବେଳେ ଷ୍ଟ୍ରାଇକ୍ ସବୁ କରିଥିଲେ OSSSC ସାମ୍ନାରେ ଏବଂ BJP ଅଫିସକୁ ଯାଇକି ତାଙ୍କର ନେତୃବର୍ଗ ଯିଏ ବି ଥିଲେ ତାଙ୍କୁ ଅଭିଯୋଗ ଦେଇକି ଆସିଥିଲେ। ଏପର୍ଯ୍ୟନ୍ତ କୌଣସି କଥା ଘଟିନାହିଁ। ତେଣୁ ସେମାନଙ୍କର ଜାଣତରେ ଯଦି ଏସବୁ କଥା ଘଟୁଛି, ତେବେ ଜନସାଧାରଣଙ୍କୁ ଏଠି ଜାଗ୍ରତ ହେବାକୁ ଅଛି ଏବଂ ଏଇ ପଦ୍ଧତିକୁ ବଦଳାଇବାକୁ ଅଛି, ଯଦି ଆପଣ ଗୋଟେ ସୁନ୍ଦର ସମାଜ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ନହେଲେ ଏଇଭଳିଆ ଦୁର୍ନୀତିଗ୍ରସ୍ତ ସମାଜରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ତେବେ ଧନ୍ୟବାଦ।